ଫାଇନାଲି ଗାଇସ୍, ବ୍ରହ୍ମପୁର ଷ୍ଟେସନ ପହଞ୍ଚି ଯାଇଛୁ ଆଉ ଟିକେଟ୍ କରବା ଏବେ। ଟ୍ରେନ୍ ଅଛି 12ଟା 1ରେ। ଆଉ ଏପଟେ ଆମର ଦୁଇ ଜଣ ଅଛନ୍ତି, ନାରାୟଣ ଆଉ ଦୁଃଖୀ। ପୁରା ଲୋକମାନେ ବସୁଛନ୍ତି, ନୂଆ ଷ୍ଟେସନ ବନେଇଛନ୍ତି ଏପଟେ। ଆଉ ଯିବା ତ ଚାଲ, ଆଗରେ ବୁକିଂ କରୁଛି ଟିକେଟ୍। ଫାଇନାଲି ଗାଇସ୍, ଏବେ ଟିକେଟ୍ ବାହାରିଲୁ। ଏଇଟା ଦେଖିପାରୁଥିବେ, 270 ଟଙ୍କା ନେଲା। ଆଉ ତିନେ ଦେଲା ପୁରୀ ଷ୍ଟେସନ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ପୁରୀ। ଆଉ ଏଠି ଦେଖିପାରୁଥିବେ ପୁରୀ ଷ୍ଟେସନ ବ୍ୟାକଗ୍ରାଉଣ୍ଡରେ। ଆଉ ଏଇଟା ଜୟ ଜଗନ୍ନାଥ ଟ୍ରେନ୍, ଏଇଟାରେ ଆସିଲୁ ଏବେ। ଆଉ ଟାଇମ୍ ହେଉଛି, ଆପଣଙ୍କୁ କହିଦେଉଛି, ଟାଇମ୍ ଏବେ 4ଟା 53 ହେଇଛି। ଆଉ ଏପଟେ ଆମର ଦୁଃଖୀ ଭାଇ ଅଛି, ନାରାୟଣ ଭାଇ ଅଛି, ଫଟୋ ଉଠାଉଛନ୍ତି। ଆଉ ଏବେ ଯିବୁ ଆମେ ପୁରୀ ସି ବିଚ୍ ଫାଷ୍ଟ ଭାବୁଛୁ। ଆଉ ଦେଖିବା, ପାଖରେ ଅଛି ଏଠି, ମିନିମମ୍ 2 କିଲୋମିଟର ଖଣ୍ଡେ ହେବ। ଆଉ ଚାଲ, କଣ୍ଟିନ୍ୟୁ ଭିଡ଼ିଓ ଥିବେ।
ସମ୍ବଲପୁର ସିଟି ପ୍ଲାଟଫର୍ମ क्रमांक 7।
ତ ଫାଇନାଲି ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ଆଉ ବହୁତ କଷ୍ଟ କରି, ବହୁତ ମେହନତ କରି, ଟ୍ରେନ୍ ଷ୍ଟେସନରେ ବହୁତ ଟ୍ରେନ୍ରେ ଠିଆ ହେଇ କରି ଆସିଲୁ ଗାଇସ୍। ଆଉ ଫାର୍ଷ୍ଟ ଟାଇମ୍ ପୁରୀ ଆସିଛୁ। ସି ବିଚ୍ ଏପଟେ ଦେଖାଯାଉଥିବ। ଟିକେ ପାଗ କୁହୁଡ଼ି କୁହୁଡ଼ି ଦେଇଛି, ଆଉ ଟିକେ ପରେ ସୂର୍ଯ୍ୟ ବାହାରିବ, ଆପଣମାନଙ୍କୁ ଦେଖେଇବି। ଆଉ କଣ୍ଟିନ୍ୟୁ ଭିଡ଼ିଓରେ ଥିବେ ଗାଇସ୍। ଆଉ ଏପଟେ ଆମର ଦେଖିପାରୁଥିବେ ପାଣି କେମିତି ଢେଉ ହେଉଛି। ଏବେ ଏବେ ହିଁ ପହଞ୍ଚିଲୁ, ଜଷ୍ଟ 5ଟା ହେଇଛି ଟାଇମ୍। ବହୁତ ଥଣ୍ଡା ପବନ ବାଜୁଛି। ଆପଣମାନଙ୍କୁ ଶୁଭାଯାଉଥିବ ନା ନାହିଁ ମୁଁ କହିପାରୁନି, ବଟ୍ ବହୁତ ପବନ ଦେଉଛି। ଆଉ ଏଠି ଦେଖିପାରୁଥିବେ ସମୁଦ୍ର ପାଣି କେମିତି ଢେଉ ହେଉଛି। ଆଉ ସମୁଦ୍ର ଏଠି ଦେଖିପାରୁଥିବେ, ବୋଟ୍ ଠିଆ ହେଇଛି, ଜାହାଜ, ମିନି ଜାହାଜ। ଆଉ ଗୋଟେ ଏପଟୁ ଏବେ ଯିବ। ଦେଖିପାରୁଥିବେ କେମିତି ନିଆ ହେଉଛି ପାଣି ପାଖକୁ ଟ୍ରାକ୍ଟର ସାହାଯ୍ୟରେ ମାଛ ଧରିବା ପାଇଁ।